ହାଇଦ୍ରାବାଦରେ ମଦ ନ ମିଳିବାରୁ ହ୍ୟାଣ୍ଡ ସାନିଟାଇଜର ପିଇଛନ୍ତି ଲୋକମାନେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। କୁରିଚେଡୁ ସହରରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି, ଯେଉଁଠାରେ ମଦ୍ୟପାନ ପାଇଁ ମଦ ନ ମିଳିବାରୁ ଲୋକମାନେ ହ୍ୟାଣ୍ଡ ସାନିଟାଇଜର ପିଇ ଦେଇଛନ୍ତି ଏବଂ ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ପୋଲିସ ସୂଚନା ଦେଇଛି। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଗତ 2 ଦିନ ମଧ୍ୟରେ ଅତି କମରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ପୋଲିସ କହିଛି। ଏହି ଘଟଣା କୁରିଚେଡୁ ସହରରେ ଘଟିଛି। ବୁଧବାର ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁବାର ବିଳମ୍ବିତ ରାତିରେ 2 ଜଣ ଡାର୍ସି ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 6 ଜଣ ଶୁକ୍ରବାର ସକାଳେ ପ୍ରାଣତ୍ୟାଗ କରିଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ଭିକାରୀ ଥିବାବେଳେ ବାକି ମୃତକମାନେ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଗତ 2 ଦିନ ମଧ୍ୟରେ 20 ଜଣ ଲୋକ ସାନିଟାଇଜର ପିଇ ଅସୁସ୍ଥ ଥିବା ନେଇ ଜଣାପଡ଼ିଛି। ମଦ୍ୟପାନ ପାଇଁ ମଦ ନ ମିଳିବା କାରଣରୁ ପୀଡ଼ିତମାନେ ମଦ ବଦଳରେ ହ୍ୟାଣ୍ଡ ସାନିଟାଇଜର ପିଇ ଦେଇଥିଲେ। ଏହାପରେ ପ୍ରଥମେ ସ୍ଥାନୀୟ ଦେବୀ ଦୁର୍ଗା ମନ୍ଦିରରେ ଭିକ୍ଷାବୃତ୍ତି କରୁଥିବା ଭିକାରୀଠାରେ ଏହି ଜଳାପୋଡ଼ା ଲକ୍ଷଣ ଦେଖାଯାଇଥିଲା। ପରେ ସଙ୍ଗେ ସଙ୍ଗେ ତାଙ୍କୁ ବୁଧବାର ରାତିରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଗୁରୁବାର ସକାଳେ ପେଟ ଯନ୍ତ୍ରଣା ହେତୁ ଅନ୍ୟ 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ସଦସ୍ୟ ତାଙ୍କୁ ଡାର୍ସି ସହରର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ବିଳମ୍ବିତ ରାତିରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ସକାଳେ ମୃତ୍ୟୁବରଣ କରିଥିବା ଅନ୍ୟ 6 ଜଣଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ଥାନୀୟ ପୋଲିସ ଅଧିକାରୀ ସିଦ୍ଧାର୍ଥ ଶୁକ୍ଲା କହିଛନ୍ତି ଯେ ସ୍ଥାନୀୟ ଦୋକାନଗୁଡ଼ିକରୁ ସାନିଟାଇଜର ଜବତ କରାଯାଇଛି ଏବଂ ପରୀକ୍ଷା ପାଇଁ ପଠାଯାଇଛି। ପୀଡ଼ିତମାନେ କେବଳ ସାନିଟାଇଜର ଖାଇଛନ୍ତି ନା ନକଲି ମଦ୍ୟପାନ କରିଛନ୍ତି, ତାହା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ଗତ 10 ଦିନ ଧରି ଲକଡାଉନ ହେତୁ କୁରିଚେଡୁ ଏବଂ ଏହାର ଆଖପାଖ ଅଞ୍ଚଳରେ ମଦ ଦୋକାନ ବନ୍ଦ ରହିଛି। ପୀଡ଼ିତଙ୍କ ପରିବାର ପୋଲିସକୁ କହିଛନ୍ତି ଯେ ସାନିଟାଇଜର ପିଇବା ପରେ ସେମାନେ ସମସ୍ତେ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ତେବେ ପୀଡ଼ିତମାନେ ସାନିଟାଇଜରକୁ କେତେ ପରିମାଣରେ ପିଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାନାହିଁ। Bureau report, News 11 Odisha.